ନମସ୍କାର ବନ୍ଧୁଗଣ, ଏହି ଭିଡ଼ିଓରେ ଆମେ ଜାଣିବା ବିଛା ରାଶି ବିଷୟରେ ଜୁନ୍ ମାସ ପାଇଁ କ'ଣ ରହିଛି। ବିଛା ରାଶିରେ ସାଧାରଣତଃ ତିନୋଟି ନକ୍ଷତ୍ର ରହିଛି, ବିଶାଖା ନକ୍ଷତ୍ର, ଜ୍ୟେଷ୍ଠା ନକ୍ଷତ୍ର ଏବଂ ଅନୁରାଧା ନକ୍ଷତ୍ର। ପ୍ରଥମେ ଆମେ ଜାଣିବା ବିଶାଖା ନକ୍ଷତ୍ର ବିଷୟରେ। ଯେଉଁମାନଙ୍କର ବିଶାଖା ନକ୍ଷତ୍ର ଅଛି, ସେମାନଙ୍କର ସେଭେନ୍ ଅଫ୍ କପ୍ସ କାର୍ଡ଼ ଆସିଛି, ଟାୱାର କାର୍ଡ଼ ଆସିଛି ଏବଂ କିଙ୍ଗ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଗୋଟେ କୌଣସି ପ୍ରକାର ନୂଆ ବିଗିନିଂ ହେଇପାରେ ଆପଣଙ୍କ ଲାଇଫରେ, ଗୋଟେ କୌଣସି ନୂଆ ଜିନିଷର ଷ୍ଟାର୍ଟିଂ ଆପଣଙ୍କ କ୍ୟାରିୟରର ହଉ କି ଷ୍ଟୁଡେଣ୍ଟ ଯେଉଁମାନେ ଅଛନ୍ତି ନୂଆ କୋର୍ସର ହଉ, ଏମିତି କୌଣସି ପ୍ରକାର ଗୋଟେ ବିଗିନିଂର ଇଣ୍ଡିକେସନ୍ ଆସୁଛି। କିନ୍ତୁ ଯଦି ସେକେଣ୍ଡ ହାଫ୍ କଥା କହିବା, 20 ତାରିଖ ପର୍ଯ୍ୟନ୍ତ, 10ରୁ 20 ତାରିଖ ପର୍ଯ୍ୟନ୍ତ ଯେଉଁଟା ରହିବ, ସେଥିରେ ଟିକେ ଷ୍ଟ୍ରେସଫୁଲ୍ ବାହାଲା ଜିନିଷ ରହିବାର ଇଣ୍ଡିକେସନ୍ ଆସୁଛି। କୌଣସି ପ୍ରକାର ଷ୍ଟ୍ରେସ୍ ହଉ, କ୍ୟାରିୟର ହଉ, ଫ୍ୟାମିଲି ଲାଇଫ୍, କୌଣସି ପ୍ରକାର ଗୋଟେ ଷ୍ଟ୍ରେସ୍ ଆପଣଙ୍କ ଲାଇଫକୁ ଆସିପାରେ। କିନ୍ତୁ ତା ପର କାର୍ଡ଼ ଆସୁଛି ସୋର୍ଡସର କାର୍ଡ଼, କିଙ୍ଗ ଅଫ୍ ସୋର୍ଡସର କାର୍ଡ଼। କିଙ୍ଗ ଅଫ୍ ସୋର୍ଡସର କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଯଦି ନିଜ କ୍ୟାରିୟରରେ ସକ୍ସେସ୍ ଚାହୁଁଛନ୍ତି, ଯେଉଁ ଜିନିଷ ଚାହୁଁଛନ୍ତି ଆପଣଙ୍କୁ ମିଳିଯାଉ, ତ ତା ପାଇଁ ଆପଣଙ୍କୁ ପେସେନ୍ସ ରଖିବାକୁ ପଡ଼ିବ ଏବଂ ପେସେନ୍ସ ରଖି ତା ପାଇଁ ମଧ୍ୟ କାମ କରିବାକୁ ପଡ଼ିବ। ବର୍ତ୍ତମାନ ଜାଣିବା ଓଭରଅଲ୍ ଲଭ୍ ଲାଇଫ୍ ଏବଂ ପାର୍ଟନରସିପ୍ ବିଜନେସ୍ କେମିତି ରହିବ। ଆପଣଙ୍କ ନାଇନ୍ ଅଫ୍ ୱାନ୍ସ କାର୍ଡ଼ ଆସିଛି, ସିକ୍ସ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଟେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଦୁଇଟା ଯାକ ଫିଲ୍ଡରେ, ଲଭ୍ ଲାଇଫ୍ କୁହନ୍ତୁ କି ଆପଣଙ୍କ ପାର୍ଟନରସିପ୍ ବିଜନେସ୍ରେ କୁହନ୍ତୁ, ବହୁତ ଏଇ ମାସରେ ଏଫର୍ଟ ଦେବାର ଅଛି। ନାଇନ୍ ଅଫ୍ ୱାନ୍ସ ଗୋଟେ ଏଫର୍ଟ ଦେବାର କାର୍ଡ଼, ଆପଣଙ୍କୁ କଣ୍ଟିନ୍ୟୁଅସଲି ଏଫର୍ଟ ଦେବାକୁ ପଡ଼ିବ। ପଜିଟିଭ୍ ହେବ, ନେଗେଟିଭ୍ ହେବ, ମୋତେ ତାର ଫଳ ମିଳିବ ନା ନାହିଁ, ତା ସେଇ ଜିନିଷ ଭାବିବା ଆଗରୁ ଏଇ ମାସଟି ହେଉଛି ପରିଶ୍ରମର ମାସ, ଆପଣଙ୍କୁ କଣ୍ଟିନ୍ୟୁଅସ୍ ପରିଶ୍ରମ କରିବାକୁ ପଡ଼ିବ। ଯଦି 10 ତାରିଖ ପର କଥା କହିବେ, ଆପଣଙ୍କର ସିକ୍ସ ଅଫ୍ ସୋର୍ଡ କାର୍ଡ଼ ଆସିଛି। Six of swords card indicate କରୁଛି କି କୌଣସି ଷ୍ଟ୍ରେସଫୁଲ୍ ବାଲା ମାହୋଲ ରହିପାରେ, ଆପଣଙ୍କୁ କିଏ ଗୋଟେ ବ୍ଲେମ୍ କରିପାରନ୍ତି, ନିଜ ପାର୍ଟନରସିପ୍ ବିଜନେସ୍ରେ ହଉ, ଲଭ୍ ଲାଇଫ୍ରେ ହଉ, କିଏ ଜଣେ ବ୍ଲେମ୍ କଲା ଭଳିଆ କଥାବାର୍ତ୍ତା କରିପାରନ୍ତି, ଆପଣଙ୍କୁ ବାଧିଲା ପରିକା କୌଣସି ଇନସିଡେଣ୍ଟ ଆପଣଙ୍କ ସହିତ ହେଇପାରେ। ତା ପର କାର୍ଡ଼ ଆସିଛି ଟେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଟେନ୍ ଅଫ୍ ୱାନ୍ସର କାର୍ଡ଼ ମଧ୍ୟ ପରିଶ୍ରମର କାର୍ଡ଼, ବହୁତ ହିଁ ହାର୍ଡ଼ ଏଫର୍ଟ ଆପଣଙ୍କୁ ଏ ମାସର ଏଣ୍ଡକୁ ଏବଂ ବିଗିନିଂରେ ଦୁଇଟା ଆଗରେ ଆପଣଙ୍କର ବହୁତ ହାର୍ଡ଼ ଏଫର୍ଟ କରିବାର ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଦେଖିବା ହେଲ୍ଥ କେମିତି ରହୁଛି। ହେଲ୍ଥ କଥା ଯଦି କହିବେ, ତାହେଲେ ଟାୱାର କାର୍ଡ଼ ଆସିଛି, ସେଭେନ୍ ଅଫ୍ କପ୍ସ ଆସିଛି ଏବଂ ହେରୋଫାଣ୍ଟର କାର୍ଡ଼ ଆସିଛି। ପ୍ରଥମ ଯଦି ଫେଜ୍ଟା କହିବେ, ଆପଣ ହେଲ୍ଥ ପାଇଁକିନା ମେ ବି ବହୁତ ହିଁ ସିରିୟସ୍ ହେଇଯିବେ। କ'ଣ କରିବି, କେଉଁଠି ଜଏନ୍ କରିବା ଦରକାର, ନୂଆ ଯୋଗ କ୍ଲାସ୍ ଜଏନ୍ କରିବା ଦରକାର, ନୂଆ ଡକ୍ଟରଙ୍କୁ ଦେଖେଇବା ଦରକାର, ଏମିତି କୌଣସି ପ୍ରକାର ଗୋଟେ ଷ୍ଟ୍ରେସଫୁଲ୍ ବାଲା ସିଚୁଏସନ୍ ଆପଣଙ୍କର ଏ ମାସର ଫାର୍ଷ୍ଟ ହାଫ୍ରେ ଇଣ୍ଡିକେସନ୍ ଆସୁଛି। କିନ୍ତୁ 10 ତାରିଖ ପରେ ଆପଣଙ୍କର ନୂଆ ବିଗିନିଂ ମଧ୍ୟ ଶୋ କରୁଛି। ମେ ବି ଆପଣ ଯେଉଁ ଜିନିଷ ଡିସାଇଡ଼୍ କରିପାରୁନଥିଲେ ଫାର୍ଷ୍ଟ ହାଫ୍ରେ, ସେକେଣ୍ଡ ହାଫ୍ରେ ଆପଣ ଗୋଟେ ପଜିଟିଭ୍ ଏଣ୍ଡକୁ ତାର ଆସିବେ କି ଆପଣଙ୍କୁ ଫାଇନାଲି ନିଜ ହେଲ୍ଥର ଡେଭଲପମେଣ୍ଟ ପାଇଁ କ'ଣ କରିବାର ଅଛି, କେଉଁଠି ଜିମ୍ ଜଏନ୍ କରିବାର ଅଛି, ନୂଆ ଡକ୍ଟରଙ୍କୁ କନସଲ୍ଟ କରାଇବାର ଅଛି, କିଛି ଆୟୁର୍ବେଦିକ ଟ୍ରିଟମେଣ୍ଟ ନେବାର ଅଛି, ଏମିତି କୌଣସି ପ୍ରକାର ନୂଆ ବିଗିନିଂ ହେବାର ଇଣ୍ଡିକେସନ୍ ଆସୁଛି। ଯଦି ଏଣ୍ଡ ହାଫ୍ କଥା କହିବେ, ଆପଣଙ୍କର ହେରୋଫାଣ୍ଟ କାର୍ଡ଼ ଆସିଛି। ହେରୋଫାଣ୍ଟ କାର୍ଡ଼ ଇଣ୍ଡିକେଟ୍ କରେ କି ଆପଣ ଯାହା କରୁଛନ୍ତି ନିଜ ହେଲ୍ଥ ପାଇଁକିନା କଣ୍ଟିନ୍ୟୁଅସଲି କରିଚାଲନ୍ତୁ, ଭଗବାନ ଆପଣଙ୍କ ସହିତ ଅଛନ୍ତି, ନିହାତି ବହୁତ ଶୀଘ୍ର ଆପଣଙ୍କ ହେଲ୍ଥର ରିକଭରି ହେବାର ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଦେଖିବା କ୍ୟାରିୟର କେମିତି ରହୁଛି। କ୍ୟାରିୟର ପାଇଁ ଆପଣଙ୍କର ଆସିଛି ମ୍ୟାଜିସିଆନ୍ କାର୍ଡ଼ ଆସିଛି, ଏଇଟ୍ ଅଫ୍ କପ୍ସ ଆସିଛି ଏବଂ ଟେନ୍ ଅଫ୍ କପ୍ସ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଯେଉଁମାନେ ଇଣ୍ଟର୍ନ ହିସାବରେ କାମ କରୁଥିଲେ, ଯେଉଁମାନେ ବହୁତ ଦିନ ହେଲାଣି ପ୍ରାକ୍ଟିସ୍ ପିରିୟଡ଼ରେ ଥିଲେ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହୁଅନ୍ତୁ, ଯେଉଁମାନେ ପ୍ରାକ୍ଟିସ୍ ପିରିୟଡ଼ରେ ଜେନେରାଲି ଥାଆନ୍ତି, ସ୍କଲାରସିପ୍, ରିସର୍ଚ୍ଚ ସ୍କଲାର ଥାଆନ୍ତି, ବର୍ତ୍ତମାନ ଆପଣ କୌଣସି ପ୍ରକାର ଜବ୍ ପାଇଁ ଟ୍ରାଏ କରନ୍ତୁ। ପଜିଟିଭ୍ ଇଣ୍ଡିକେସନ୍ ଆସୁଛି ଏଇ ମାସର ଫାର୍ଷ୍ଟ ହାଫ୍ରେ। ଫାର୍ଷ୍ଟ ହାଫ୍ରେ ଆପଣ ଇଣ୍ଟରଭ୍ୟୁ ଦେବା, ଜବ୍ ପାଇଁକିନା କୌଣସି ଏକ୍ଜାମ୍ ଦେବା, ଏହିପରି କିଛି କଲେ ଆପଣଙ୍କ ପାଇଁ ବେଟର ରେଜଲ୍ଟ ମିଳିବାର ଚାନ୍ସେସ୍ ରହିଛି।
ତାପରେ ଆପଣଙ୍କର ଆସିଛି ଏଇଟ୍ ଅଫ୍ କପ୍ସ। କ୍ୟାରିୟରରେ କୌଣସି ପ୍ରକାର ଆପଣଙ୍କୁ ଡିସଆପଏଣ୍ଟମେଣ୍ଟ ମଧ୍ୟ ଫିଲ୍ କରିବାକୁ ପଡ଼ିପାରେ 10 ତାରିଖ ପରେ। ନିଜ କଲିଗ୍ସ ଆପଣଙ୍କୁ କିଛି ବାଧିଲା ପରିକା କାମ କରିପାରନ୍ତି, କଥା ହେଇପାରନ୍ତି। କୌଣସି ଲୋକ ଆପଣଙ୍କ କ୍ୟାରିୟର ଗ୍ରୋଥ୍ ପାଇଁ ମେ ବି କିଛି ପ୍ରମିସ୍ କରିଥିବେ, ଭାଙ୍ଗି ଦେଇପାରନ୍ତି। ଏମିତି କୌଣସି ପ୍ରକାର ଆପଣ ଦୁଃଖୀ ହେଲା ପରିକା ଇଣ୍ଡିକେସନ୍ ଆସୁଛି। କିନ୍ତୁ ମାସର ଏଣ୍ଡ କଥା ଯଦି କହିବେ, ଆପଣଙ୍କ ଟେନ୍ ଅଫ୍ କପ୍ସ କାର୍ଡ଼ ଆସିଛି। ଟେନ୍ ଅଫ୍ କପ୍ସ ଗୋଟେ ବହୁତ ହି ବଢ଼ିଆ କାର୍ଡ଼, ଆପଣଙ୍କ କ୍ୟାରିୟରର ଗ୍ରୋଥ୍ ବାଲା କାର୍ଡ଼ ଗୋଟେ ଏଇଟା ଇଣ୍ଡିକେଟ୍ କରେ। କୌଣସି ଜବ୍ ହଉ, କୌଣସି ଆପଣଙ୍କ ପ୍ରମୋସନ୍ ଚାହୁଁଥିଲେ, ସିଫ୍ଟ ଚାହୁଁଥିଲେ, ଆପଣଙ୍କର ବହୁତ ହି ପଜିଟିଭ୍ ରେସ୍ପନ୍ସ ମାସର ଏଣ୍ଡ ଆଡ଼କୁ ମିଳିବାର ଚାନ୍ସେସ୍ ରହିଛି। ବର୍ତ୍ତମାନ ଜାଣିବା ଜ୍ୟେଷ୍ଠା ନକ୍ଷତ୍ର ବିଷୟରେ। ଯେଉଁମାନେ ଜ୍ୟେଷ୍ଠା ନକ୍ଷତ୍ରରୁ ବିଲଙ୍ଗ କରୁଛନ୍ତି, ତାଙ୍କର ସେଭେନ୍ ଅଫ୍ କପ୍ସ ଆସିଛି, ହେରୋଫାଣ୍ଟର କାର୍ଡ଼ ଆସିଛି ଏବଂ ଟାୱାର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ନୂଆ ବିଗିନିଂ କିଛି ଏ ମାସର ଫାଷ୍ଟ ହାଫ୍ରେ ହେବାକୁ ଯାଉଛି। ନୂଆ ଜବ୍ ହଉ, ଜବ୍ ସୁଇଚ୍ ହଉ, ପ୍ରମୋସନ୍ ହଉ, ଟ୍ରାନ୍ସଫର ହଉ, ଏଇ କିଛି ରିଲେଟେଡ୍ ଯଦି ଆପଣ କରିବାକୁ ଚାହୁଁଥିଲେ, ବହୁତ ହିଁ ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବ। ମାସର ମଝି ହାଫ୍ ପାଇଁ ଆପଣଙ୍କର ଆସିଛି ହେରୋଫାଣ୍ଟର କାର୍ଡ଼। ହେରୋଫାଣ୍ଟ କାର୍ଡ଼ ଇଣ୍ଡିକେଟ୍ କରେ, ଆପଣ ଯାହା ନିଜ ଲାଇଫରେ କରିବାକୁ ଚାହୁଁଛନ୍ତି କରିଚାଲନ୍ତୁ। ଆପଣ କେଉଁଠି ନା କେଉଁଠି ଏନର୍ଜେଟିକ୍ ଫିଲ୍ କରିବେ ଏବଂ ଭଗବାନ ଆପଣଙ୍କ ସହିତ ଅଛନ୍ତି, ତାଙ୍କର ଇଣ୍ଡିକେସନ୍ ଆସୁଛି। କିନ୍ତୁ ମାସର ଏଣ୍ଡ କଥା ଯଦି କହିବେ, ଆପଣଙ୍କର ଟାୱାର କାର୍ଡ଼ ଆସୁଛି। ଟାୱାର କାର୍ଡ଼ ଇଣ୍ଡିକେଟ୍ କରେ କି କେଉଁଠି ନା କେଉଁଠି ମାସ ଏଣ୍ଡ ହଉ ହଉ ଆପଣ ବହୁତ ହିଁ ଫ୍ରଷ୍ଟ୍ରେଟ୍ ଫିଲ୍ କରିବେ, ଡିପ୍ରେସ୍ ଫିଲ୍ କରିବେ, ଷ୍ଟ୍ରେସ୍ ଫିଲ୍ କରିବେ, ସେଇ ଜିନିଷର ଇଣ୍ଡିକେସନ୍ ଆସୁଛି। ତ ମାସର ଏଣ୍ଡ ପାଇଁ ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। ବର୍ତ୍ତମାନ ଦେଖିବା ଲଭ୍ ଲାଇଫ୍ ଏବଂ ପାର୍ଟନରସିପ୍ ବିଜନେସ୍ କେମିତି ରହୁଛି। ଯଦି ପାର୍ଟନରସିପ୍ ବିଜନେସ୍ ବିଷୟରେ କୁହାଯିବ, ତାହେଲେ ଏ ମାସର ଫାଷ୍ଟ ହାଫ୍ 1ରୁ 10 ତାରିଖ ଆପଣଙ୍କୁ ମନି ରିଲେଟେଡ୍ ବହୁତ ହିଁ ବେନିଫିଟ୍ ଦେଇଯିବ। ଆପଣ ନିଜର ବ୍ରାଞ୍ଚ ଏକ୍ସପାଣ୍ଡ କରିବାକୁ ଚାହୁଁଥିଲେ, କୌଣସି ନୂଆ ପଇସା ଇନଭେଷ୍ଟ କରି ତାକୁ ଆହୁରି ଗ୍ରୋ କରିବାକୁ ଚାହୁଁଥିଲେ, ଯେକୌଣସି ପାର୍ଟନରସିପ୍ ବିଜନେସ୍ରେ ଆପଣ ଯାହା ବି ମନି ରିଲେଟେଡ୍ ୱାର୍କ କରିବେ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ଆଣିଦେବ। କିନ୍ତୁ ତା ସହିତ ଷ୍ଟ୍ରେସ୍ ଆସୋସିଏଟେଡ୍ ହେଇକି ରହିବ କେଉଁଠି ନା କେଉଁଠି। 10ରୁ 20 ଫେଜ୍ ଯଦି କହିବେ, ଆପଣଙ୍କ ଡେଭଲପମେଣ୍ଟ ତ ହେବ, ଯାହା ଚାହୁଁଥିଲେ ସେଇ ରିଲେଟେଡ୍ ସେକ୍ଟର ଆପଣ ପାଇବେ, ଯେମିତି ଗ୍ରୋଥ୍ ଚାହୁଁଥିଲେ ସେମିତି ଗ୍ରୋଥ୍ ବି ହେବ, କିନ୍ତୁ ଷ୍ଟ୍ରେସ୍ ତା ସହିତ ରହିବ। 20 ତାରିଖ ପରେ ଯଦି ଦେଖିବା, ତାହେଲେ ଏଇଟ୍ ଅଫ୍ ପେଣ୍ଟାକିଲ୍ସ କାର୍ଡ଼ ଆସିଛି। ଭଗବାନଙ୍କର ଏଠି ଇଣ୍ଡିକେସନ୍ ରହୁଛନ୍ତି, ଯଦି ଆପଣ ନିଜ ଲାଇଫରେ ଗ୍ରୋଥ୍ ଚାହୁଁଛନ୍ତି, ସ୍ପେସିଫିକାଲି ମନି ରିଲେଟେଡ୍ ଯଦି ଗ୍ରୋଥ୍ ଚାହୁଁଛନ୍ତି, ଯେଉଁ ରେଟ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଏଫର୍ଟ ଦେଇ ଚାଲିଛନ୍ତି, ସେମିତି ହିଁ କର୍ମ କରି ଚାଲନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ନିହାତି ମିଳିବ। ଯଦି ସେମ୍ ଜିନିଷକୁ ଲଭ୍ ଲାଇଫ୍ କେସ୍ରେ ଇଣ୍ଟରପ୍ରିଟ୍ କରାଯିବ, ବହୁତ ହି ବ୍ଲେସଫୁଲ୍ ବାଲା ଆପଣଙ୍କର ଏଇ ମାସରେ ଲଭ୍ ଲାଇଫ୍ ରହୁଛି। ଷ୍ଟ୍ରେସ୍ ତ ରହିବ, କିନ୍ତୁ ଆପଣ ଯେଉଁ ଗ୍ରୋଥ୍ ପାଇଁକିନା ଯାହା ଯେତିକି ଏଫର୍ଟ ଲାଗିବ ଆପଣ କରିଚାଲନ୍ତୁ, ନିହାତି ରେଜଲ୍ଟ ଆପଣଙ୍କ ସପକ୍ଷରେ ରହିବ। ବର୍ତ୍ତମାନ ଜାଣିବା ହେଲ୍ଥ କେମିତି ରହୁଛି। ହେଲ୍ଥରେ ଆପଣଙ୍କ ଫାଷ୍ଟ କାର୍ଡ଼ ଆସିଛି, ଫାଇଭ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଯଦି ଆପଣ ନିଜ ହେଲ୍ଥକୁ ନେଇକି ଷ୍ଟ୍ରେସ୍ରେ ଅଛନ୍ତି, ଟିକେ ଡିପ୍ରେସ୍ରେ ଅଛନ୍ତି, କୌଣସି ଜିନିଷ ଆପଣଙ୍କ ହେଲ୍ଥର ଟିକେ ଯଦି ଆପଣଙ୍କୁ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି, ଏଠି ଦୁଇଟାକ କାର୍ଡ଼ ଆସିଛି, ଥ୍ରୀ ଅଫ୍ ପେଣ୍ଟାକିଲ୍ସ ଏବଂ six of pentacles. Three of pentacles indicate କରୁଛି କି ଆପଣ ବର୍ତ୍ତମାନ ପ୍ରଫେସନାଲ ଲୋକଙ୍କର କିଛି ହେଲ୍ପ ନେଇଯିବା ଦରକାର। ଡକ୍ଟର ହୁଅନ୍ତୁ, ଆପଣ ଯେଉଁମାନେ ଜିମ୍ ଯାଉଛନ୍ତି, ଯଦି ବଡ଼ିରେ କିଛି ପ୍ରୋବ୍ଲେମ୍ ହେଉଛି, ଜିମ୍ ଟ୍ରେନର ହୁଅନ୍ତୁ, ଯିଏ ବି ଆପଣଙ୍କୁ ହେଲ୍ପ କରିପାରିବ, ଆପଣ ତାର ହେଲ୍ପ ନିଅନ୍ତୁ। ସିକ୍ସ ଅଫ୍ ପେଣ୍ଟାକିଲ୍ସ ବି କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି କି ଆପଣ ହେଲ୍ପ ନେବା ସହିତ ମନି ବି କିଛିଟା ଆପଣଙ୍କୁ ଇନଭେଷ୍ଟ କରିବାକୁ ପଡ଼ିବ। ଯଦି ଆପଣଙ୍କୁ କିଏ ସଜେଷ୍ଟ କରୁଛନ୍ତି, ନାଇଁ ସେ ଜାଗାକୁ ଯାଆନ୍ତୁ, ଆପଣଙ୍କର ବେଟର ଟ୍ରିଟମେଣ୍ଟ ହେଇପାରିବ, ତ ସେଇ ରିଲେଟେଡ୍ ଆପଣ ଯଦି କିଛିଟା ମୁଭମେଣ୍ଟ କରୁଛନ୍ତି, ତାହେଲେ ବେଟର ରେଜଲ୍ଟ ମିଳିବ। କିନ୍ତୁ ଏଣ୍ଟାୟାର କାର୍ଡ଼ରେ ଇଣ୍ଡିକେସନ୍ ଆସୁଛି କି ଆପଣ କୌଣସି ସିନିୟର ଅଥରିଟି, କୌଣସି ପ୍ରଫେସନାଲ ଲୋକଙ୍କର ହେଲ୍ପ ନେଇଯିବା ଜରୁରୀ ଅଟେ। ବର୍ତ୍ତମାନ ଦେଖିବା କ୍ୟାରିୟର କେମିତି ରହୁଛି।
କ୍ୟାରିୟର ପାଇଁ ଆପଣଙ୍କର Seven of Cups, Tower card ଏବଂ ହାଇରୋଫାଣ୍ଟ କାର୍ଡ଼ ଆସିଛି। କେଉଁଠି ନା କେଉଁଠି ଏଣ୍ଟାୟାର ବିଛା ରାଶିରେ ଆପଣଙ୍କର ଷ୍ଟ୍ରେସ୍ ରହିବ। ଦୁଇଟି ଯାକ ନକ୍ଷତ୍ରରେ ଇଣ୍ଡିକେସନ୍ ଆସୁଛି, ବାରମ୍ବାର ଟାୱାର କାର୍ଡ଼ ଆସୁଛି, ଷ୍ଟ୍ରେସ୍ ବି ରହିବ, କିନ୍ତୁ କେଉଁଠି ନା କେଉଁଠି ହାଇରୋଫାଣ୍ଟ କାର୍ଡ଼ ସହିତ ସେଇଟା ଆସୋସିଏଟେଡ୍ ହେଇକି ଆସୁଛି। ଯାହା ବି ଆପଣ ନିଜ କ୍ୟାରିୟର ନ୍ୟୁ ବିଗିନିଂ କରୁଛନ୍ତି, ଆପଣ ତ ଏନର୍ଜେଟିକ୍ ହେଇକି ନ୍ୟୁ ବିଗିନିଂ ତ ହେବ, ତାର ପଜିଟିଭ୍ ଇଣ୍ଡିକେସନ୍ ଆସୁଛି, କିନ୍ତୁ କାମଟି ଗ୍ରାଜୁଆଲି ଆପଣ ବହୁତ ଏତେ ଇନଭଲ୍ଭ ହେଇଯିବେ କି ଷ୍ଟ୍ରେସ୍ ଲେଭେଲ୍ ବହୁତ ହି ଅଧିକ ବଢ଼ିଯିବ। ତ ଆପଣ ଯେକୌଣସି କାମର ଗୋଟେ ନୂଆ ବିଗିନିଂ କରୁଛନ୍ତି, କେୟାରଫୁଲି ତାର ବିଗିନିଂ କରନ୍ତୁ। ବର୍ତ୍ତମାନ ଜାଣିବା ଅନୁରାଧା ବିଛା ବିଷୟରେ। ଅନୁରାଧା ବିଛା ଆପଣଙ୍କର ଓଭରଅଲ୍ ବହୁତ ଭଲ ଅଛି। ଫୋର୍ ଅଫ୍ ପେଣ୍ଟାକିଲ୍ସ ଆସିଛି, ଟେମ୍ପରେନ୍ସ କାର୍ଡ଼ ଆସିଛି, ସିକ୍ସ ଅଫ୍ ପେଣ୍ଟାକିଲ୍ସ ଆସିଛି। ମନି କଣ୍ଟ୍ରୋଲିଂ ଆପଣ ଯଦି କରିପାରିବେ, କୌଣସି ଜାଗାରେ ବାଜେ ଖର୍ଚ୍ଚ କରିବା, କୌଣସି ଜାଗାରେ କିଛି ବୁଝି ନ ବିଚାରି ଇନଭେଷ୍ଟମେଣ୍ଟ କରିଦେବା, ଏଇସବୁ ଜିନିଷରୁ ଯଦି ଆପଣ ବର୍ତ୍ତିକି ରହିଯିବେ, ଆପଣଙ୍କର ଏଇ ମାସଟି ବହୁତ ହି ଭଲ ଯିବାର ଇଣ୍ଡିକେସନ୍ ଆସୁଛି। କାହିଁକିନା କେଉଁଠି ନା କେଉଁଠି ଆପଣଙ୍କର ଟେମ୍ପରେନ୍ସ କାର୍ଡ଼ ବି ଆସୁଛି। ଟେମ୍ପରେନ୍ସ କାର୍ଡ଼ ସେମ୍ ଜିନିଷ ଇଣ୍ଡିକେଟ୍ କରେ। ଆପଣ ଯାହା ବି ନିଜ ଲାଇଫ୍ରେ ଷ୍ଟେପ୍ସ ନେଉଛନ୍ତି, ନିଜ କ୍ୟାରିୟର ପାଇଁ ହଉ, ଫାଇନାନ୍ସ ପାଇଁ ହଉ, ହେଲ୍ଥ ପାଇଁ ହଉ, ଯାହା ବି ଆପଣ ଷ୍ଟେପ୍ସ ନେଉଛନ୍ତି, ବୁଝି ବିଚାରି କାମ କରନ୍ତୁ। ନିଜ ମନ କଥା ଶୁଣନ୍ତୁ, କେଉଁଟା ଆପଣଙ୍କ ପାଇଁ ଠିକ୍ ସେଇଟା ଭାବି ଚିନ୍ତି ଷ୍ଟେପ୍ସ ନିଅନ୍ତୁ। ତାପରେ ଆସିଛି ସିକ୍ସ ଅଫ୍ ପେଣ୍ଟାକିଲ୍ସ କାର୍ଡ଼, ଯେଉଁଟାକି 20 ତାରିଖ ପର ପାଇଁ ରହୁଛି। ଏଥିରେ ଇଣ୍ଡିକେସନ୍ ଆସୁଛି, ଯଦି ଆପଣ ମନି ଇନଭେଷ୍ଟମେଣ୍ଟ ରିଲେଟେଡ୍ କିଛି ବି କାମ କରୁଛନ୍ତି, ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ ହଉ, କୌଣସି ନୂଆ ଜିନିଷ କିଣିବା ହଉ, ଲକ୍ଜରୀ ଆଇଟମ୍ କିଣିବା ହଉ, ତା ଆଗରୁ କାହାର କନସଲଟାଣ୍ଟ ନେଇଯାଆନ୍ତୁ, ଆପଣଙ୍କ ପାଇଁ ବେଟର ରେଜଲ୍ଟ ଆଣିଦେବ। ବର୍ତ୍ତମାନ ଦେଖିବା ପାର୍ଟନରସିପ୍, ବିଜନେସ୍ ଏବଂ ଲଭ୍ ଲାଇଫ୍ କେମିତି ରହୁଛି। ଆପଣଙ୍କ ସେଭେନ୍ ଅଫ୍ ସୋର୍ଡସ୍ ଆସିଛି, ଡେଥ୍ କାର୍ଡ଼ ଆସିଛି, ତା ସହିତ ଫୁଲ୍ କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି କିଛି ଏମିତି ଜିନିଷ ହେଇପାରେ, ଆପଣ ମାନେ ସେ ଜିନିଷକୁ ଫେସ୍ କରିପାରିବେନି। ମେ ବି ଲଭ୍ ଲାଇଫ୍ରେ ହଉ କି ପାର୍ଟନରସିପ୍ ବିଜନେସ୍ରେ ହଉ, କିଛି ଆପଣ ମେ ବି ଆଡ଼ଭାଇସ୍ ଦେଇଥିବେ ଯେଉଁଟାକି ଫ୍ରୁଟଫୁଲ୍ ହେଇନଥିବ। ଏମିତି କୌଣସି ପ୍ରକାର ଜିନିଷ ଆପଣଙ୍କୁ ବାଧିଲା ପରିକା ହେଇପାରେ। କିନ୍ତୁ 10 ତାରିଖ ପରେ ଏଇଟା ଡେଥ୍ କାର୍ଡ଼ ଆସିଛି। ଡେଥ୍ କାର୍ଡ଼ ଇଣ୍ଡିକେଟ୍ କରେ କି ବହୁତ ଦିନରୁ ଆପଣ କୌଣସି ଯଦି ଷ୍ଟ୍ରେସ୍, ଷ୍ଟ୍ରଗଲ୍ ଏସବୁ ଜିନିଷରେ ସଫର କରୁଥିଲେ, କେଉଁଠି ନା କେଉଁଠି 10 ତାରିଖ ପରେ ତାର ଏଣ୍ଡ ହେବାର, ସମ୍ପୂର୍ଣ୍ଣ ରୂପେ ଏଣ୍ଡ ହେବାର ଇଣ୍ଡିକେସନ୍ ଆସୁଛି। ତା ସହିତ ଆସୋସିଏଟ୍ ହେଇକି ଆସିଛି ଫୁଲ୍ କାର୍ଡ଼। ଆପଣ ଯଦି ନୂଆ ବ୍ରାଞ୍ଚ କିଛି ଓପନିଂ କରିବାକୁ ଚାହୁଁଥିଲେ, ନୂଆ କୌଣସି ତାକୁ ଏକ୍ସପାଣ୍ଡ କରିବାକୁ ଚାହୁଁଥିଲେ ନିଜ ବିଜନେସକୁ, ତ ଗୋଟେ ଆଡ଼ଭେଞ୍ଚରିୟସ୍ ଜର୍ଣ୍ଣି ଏଇଟା ରହିବ, କିନ୍ତୁ ଆପଣଙ୍କୁ କୌଣସି ପ୍ରଫେସନାଲ ଲୋକଙ୍କର ହେଲ୍ପ ନେବାକୁ ପଡ଼ିବ। ଏଠି ଫୁଲ୍ କାର୍ଡ଼ ଲଭ୍ ଲାଇଫ୍ରେ ଇଣ୍ଡିକେଟ୍ କରେ କି କୌଣସି ନୂଆ ପର୍ସନ୍ ଆପଣଙ୍କ ଲାଇଫକୁ ଏଇ ମାସରେ ଏଣ୍ଟ୍ରି କରିପାରନ୍ତି। ବର୍ତ୍ତମାନ ଜାଣିବା ହେଲ୍ଥ କେମିତି ରହୁଛି। Tower card, Seven of Cups ଏବଂ ଟେନ୍ ଅଫ୍ ପେଣ୍ଟାକିଲ୍ସ। ତିନୋଟି ଯାକ ରାଶିରେ ଟାୱାର କାର୍ଡ଼ ଏବଂ ସେଭେନ୍ ଅଫ୍ ପେଣ୍ଟାକିଲ୍ସ ଆସୁଛି। ବହୁତ ତିନୋଟି ଯାକ ରାଶିରେ, ତିନୋଟି ଯାକ ନକ୍ଷତ୍ରରେ ଷ୍ଟ୍ରେସଫୁଲ୍ ବାଲା ମାହୋଲ ତ ନିହାତି ରହିବ। ତା ସହିତ ସେଭେନ୍ ଅଫ୍ କପ୍ସ ଆସିଛି, ନୂଆ ବିଗିନିଂ, କିନ୍ତୁ ତା ସହିତ ହେବ ଅନୁରାଧା ବିଛା ସ୍ପେଶାଲି ଯଦି କୁହାଯିବ, ଟେନ୍ ଅଫ୍ ପେଣ୍ଟାକିଲ୍ସ ଆସିଛି। ହେଲ୍ଥ ୱାଇଜ୍ ଆପଣ ମନି ରିଲେଟେଡ୍ ଇନଭେଷ୍ଟମେଣ୍ଟ କିଛି କାମ କରନ୍ତୁ, ନୂଆ ଜିମ୍ ଜିନିଷ କିଣିବା, ନୂଆ ହେଲ୍ଥ ବେନିଫିଟ୍ ବାଲା ଜିନିଷ କିଣିବା। ଯଦି ଆପଣ ହେଲ୍ଥ ଉପରେ ଏ ମାସରେ ଇନଭେଷ୍ଟମେଣ୍ଟ କରିବେ, କେଉଁଠି ନା କେଉଁଠି ଆପଣଙ୍କୁ ବେଟର ରେଜଲ୍ଟ ମିଳିବାର ମଧ୍ୟ ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଦେଖିବା ଓଭରଅଲ୍ କ୍ୟାରିୟର କେମିତି ରହୁଛି। କ୍ୟାରିୟରରେ ଆପଣଙ୍କ ଆସିଛି ଜଜମେଣ୍ଟ କାର୍ଡ଼, ଟେନ୍ ଅଫ୍ କପ୍ସର କାର୍ଡ଼, ତା ସହିତ ମ୍ୟାଜିସିଆନ୍ କାର୍ଡ଼। କ୍ୟାରିୟର କାର୍ଡ଼ ବହୁତ ହି ଭଲ ଅଛି। ବହୁତ ଦିନ ହେଲାଣି ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ବହୁତ ଦିନ ହେଲାଣି ପ୍ରିପାରେସନ୍ କରୁଥିଲେ, କୌଣସି ଫ୍ରୁଟଫୁଲ୍ ହେଉନଥିଲା, କେଉଁମାନେ ଯଦି ବାରମ୍ବାର ଜବ୍ ଟ୍ରାନ୍ସଫର୍ ପାଇଁକିନା ହଉ, ଜବ୍ର ପୋଜିସନ୍ ଇମ୍ପ୍ରୁଭମେଣ୍ଟ ପାଇଁ ହଉ, ଟ୍ରାଏ କରୁଥିଲେ, ହେଉନଥିଲା, ଏଇ ମାସର ଫାର୍ଷ୍ଟ ହାଫ୍ରେ ସେଇଟା ସକ୍ସେସଫୁଲ୍ ହେଇଯିବାର ଇଣ୍ଡିକେସନ୍ ଆସୁଛି। ଜଜମେଣ୍ଟର କାର୍ଡ଼ ଗୋଟେ ୱିଶ୍ ଫୁଲଫିଲମେଣ୍ଟର କାର୍ଡ଼। ତା ସହିତ ଟେନ୍ ଅଫ୍ କପ୍ସ ଆସିଛି। ମାସର ମଝି ହାଫ୍ରେ ଆପଣ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିପାରନ୍ତି। ଫ୍ୟାମିଲି ତରଫରୁ କୌଣସି ପ୍ରକାର ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିପାରେ। ଓଭରଅଲ୍ ଆପଣଙ୍କର ଗୋଟେ ଫ୍ୟାମିଲିର ଗ୍ରୋଥର ମଧ୍ୟ ଇଣ୍ଡିକେସନ୍ ଆସୁଛି। ଲାଷ୍ଟ ହାଫ୍ ଯଦି କହିବେ, 20 ତାରିଖ ପରେ ମ୍ୟାଜିସିଆନ୍ କାର୍ଡ଼ ଆସିଛି। ମ୍ୟାଜିସିଆନ୍ କାର୍ଡ଼ ଇଣ୍ଡିକେଟ୍ କରୁଛି କି କୋଉଠି ନା କୋଉଠି ଗୋଟେ ଏକ୍ସପର୍ଟ ଲେଭେଲରେ ଆପଣ ପହଞ୍ଚିବାର ନିଜ କ୍ୟାରିୟରରେ। ଯେଉଁମାନେ ପ୍ରମୋସନ୍ ପାଇଁ ଟ୍ରାଏ କରୁଥିଲେ, ହାୟର ପୋଜିସନ୍ ପାଇଁ ଟ୍ରାଏ କରୁଥିଲେ, ଆପଣଙ୍କ ପାଇଁ ବେଟର ରେଜଲ୍ଟ ରହିଛି। ଇଏ ଥିଲା ଓଭରଅଲ୍ ରାଶିଫଳ। ଧନ୍ୟବାଦ।